ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ଗୁରୁବାର। ଗୁରୁବାର ଦିନ ୟାଙ୍କର ଡ୍ୟୁଟିରୁ ଅଫ୍ ଥାଏ। ସକାଳେ ତ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ପୂଜା ପାଠ ବି ହେଇଗଲାଣି। ଏବେ ତ ଜଳଖିଆ ଟାଇମ୍। ତେବେ ଚାଲନ୍ତୁ, ପୁଅ କ'ଣ କରୁଛି ଟିକେ ଦେଖିଦେବା। ବାବା, ଏଠି ତ ପୁଅ ପଢୁଛି। କାଲି କୋଚିଂର ଫାର୍ଷ୍ଟ ଡେ ଥିଲା, କେମିତି ଲାଗିଲା? କେମିତି ଏକ୍ସପିରିଏନ୍ସ କହ ଟିକେ।
ଏଣ୍ଟରଟେନିଂ ଥିଲା, ଭଲ ଲାଗିଲା।
କିଛି ଫ୍ରେଣ୍ଡସ୍ ହେଲେ କାଲି?
ହଁ, ଦି ତିନି ଜଣ ହେଇଛନ୍ତି ତ।
ଭଲ।
କେହି କଥା ହଉନଥିଲେ କାହା ସାଙ୍ଗରେ, ଆମେ ହିଁ ତିନି ଜଣ ଯାହା।
ନୂଆ ନୂଆ ସବୁ ଥିଲେ, ଭଲ ଲାଗିଲା ତ?
ମସ୍ତ ଲାଗିଲା।
କାଲି ପୁଅର ତ କୋଚିଂର ଫାର୍ଷ୍ଟ ଡେ ଥିଲା। ସେ ଛୁଆବେଳୁ ଘରେ ହିଁ ପଢ଼ିଛି। ଫାର୍ଷ୍ଟ ଟାଇମ୍ ପାଇଁ କାଲି କୋଚିଂ ଯାଇଛି। କେଉଁଠି ଟ୍ୟୁସନ୍ ନେବା କି କୋଚିଂ ନେବା, କାଲି ତାର ଫାର୍ଷ୍ଟ ଡେ ଥିଲା। ତେବେ ଏବେ ମୁଁ ଟିକେ ରଖୁଛି, ମୁଁ ଜଳଖିଆ ବ୍ୟବସ୍ଥା କରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏ ବ୍ଲାଙ୍କେଟ୍ ଗୁଡ଼ାକ ଟିକେ କାଚିବି ଆଜି, ମୁଁ ମେସିନ୍ରେ ଦେଇଦେଉଛି। ଆଗରୁ କେବଳ ଶୀତ ଦିନରେ ରେଜେଇକି ବ୍ଲାଙ୍କେଟ୍ ବାହାରେ, ଏବେ ତ ଏଇ ଏସି ଚକରେ ବର୍ଷ 12 ମାସ ବ୍ଲାଙ୍କେଟ୍ର ଦରକାର ପଡ଼ୁଛି। ମାନେ ଖରା ଦିନେ ବି ଜାଣନ୍ତୁ ଲୋକ ଘୋଡ଼େଇ ହେଉଛନ୍ତି। ମେସିନ୍ରେ ତ ବ୍ଲାଙ୍କେଟ୍ ଗୁଡ଼ା ଦେଇଦେଲିଣି, ପାଣିଟା ଅନ୍ କରିଦେଇଛି। ପାଣିଟା ହେବାକୁ ଏବେ ଟିକେ ସମୟ ଲାଗିବ। ତା ଭିତରେ ଯାଏ ଲଞ୍ଚରେ କ'ଣ ରୋଷେଇ କରିବି ତାର ପ୍ରିପାରେସନ୍ କରିବି। ବାବୁ ଆମର କୁଆଡ଼େ ଯାଇଥିଲେ, ବୁଲି ବୁଲାକି ଆସିଲେ ନା କ'ଣ?
ନା, କାମ କରିବାକୁ ଯାଇଥିଲି।
ତମର କୋଉ ଦିନ କାମ ରହୁନି କହିଲ?
ଚାଉଳ ପାଇଁ ଯାଇଥିଲି।
ଓହୋ, ଚାଉଳ ସରିଯାଇଛି ଘରେ। ସରିଯାଇନି, ଚାଉଳ ବଢ଼ି ଯାଇଛି କୁହନ୍ତି। ଆସିଲେ କି ନାହିଁ ପୁଣି ବାହାରିଲେ। କିନ୍ତୁ ଏବେ ସତରେ କାମ ଅଛି। ପୁଅର ଟିକେ ବ୍ୟାଙ୍କରେ କାମ ଥିଲା, ସେଦିନ ଥରେ ଯାଇଥିଲେ ହେଇନଥିଲା, ଆଉ ଟିକେ ବାକି ରହିଯାଇଥିଲା, ସେଥିପାଇଁ ଏମାନେ ବାହାରୁଛନ୍ତି ଏବେ। ସେମାନେ ତ ବାପ ପୁଅ ତାଙ୍କର ଗଲେ। ଏଠି ଟିକେ ଲେମ୍ବୁ ପାଣି କରୁଛି ମୋ ପାଇଁ। ଆଜି କାହିଁ ବହୁତ ମନ ହେଲା ଲେମ୍ବୁ ପାଣି ପିଇବା ପାଇଁ। ଏଇ ଖରାଦିନ ହେଲେ ତ ଏଇ ସରବତ କି ଟିକେ ଲେମ୍ବୁ ପାଣି କି ଦହି ସରବତ ପିଇବାକୁ ମନ ହେବ, ଆଉ ଭଲ ବି ଲାଗେ। ଶୀତ ଦିନ ଏଗୁଡ଼ା ଏତେ ଇଚ୍ଛା ହୁଏନି। ଏବେ ଲେମ୍ବୁ ପାଣିଟା ଟିକେ ବସିକି ପିଇବି, ତାପରେ ରୋଷେଇ କରିବି। ଲଞ୍ଚରେ ଆଜି ରୁଟି କରିବି, ସେଥିପାଇଁ ଏଠି ଅଟା କାଢ଼ିଛି, ଏବେ ଚକୁଡ଼ିବି। ଏଠି 2-3 ଦିନ ହେଲାଣି ଭାତ ହେଇଗଲାଣି, ଆଉ ଆମର ତ ବେଶୀ ଭାତ ଏତେ ଖିଆଯାଏନି, ରୁଟି ହିଁ ହୁଏ ପ୍ରାୟ। ଅଟା ଚକୁଡ଼ୁଛି ତ ଏକା ସାଙ୍ଗରେ ରାତି ପାଇଁ ବି ଚକୁଡ଼ି ଦେବି, ସେଥିପାଇଁ ଟିକେ ଅଧିକା କାଟି ଦେଇଛି। ଅଟାଟା ତ ଚକୁଡ଼ି ସାରିଲିଣି, ଏବେ ଯିବି ପରିବା କାଟିବି। ଏମାନେ ବ୍ୟାଙ୍କରୁ ଆସିଗଲେ, ପୁଅକୁ ଏ ଛାଡ଼ି ଦେଇକି ଆଉ ଥରେ ମାର୍କେଟ ଗଲେ। ମାର୍କେଟରେ ତାଙ୍କର କ'ଣ କାମ ଥିଲା। ପରିବା କାଟି ସାରିଲିଣି। ଆଜି ପୋଟଳ ଆଳୁ ଭଜା କରିବି, ସେଥିପାଇଁ ପୋଟଳ ଆଳୁ କାଟିଛି। ବ୍ଲାଙ୍କେଟ୍ ଗୁଡ଼ା ବି କାଚି ହେଇଗଲାଣି, ଏବେ ପାଣିଟା ଡ୍ରେନ୍ କରିକି ଧୋଇବାରେ ଦେଇଦେବି। ବ୍ଲାଙ୍କେଟ୍ ଗୁଡ଼ା ଧୋଇ ହେଇଗଲାଣି, ଏବେ ସ୍ପିନିଂରେ ଦେଇଦେବି। ପାଣି ଟ୍ୟାପ୍ଟା ବନ୍ଦ କରିବାକୁ ଭୁଲି ଯାଇଥିଲି, ପୁରା ପାଣି ଗୁଡ଼ାକ ନଷ୍ଟ ହେଇକି କେତେ ପାଣି ଡ୍ରେନ୍ ହେଇଗଲା। ଭଜା ପାଇଁ କରେଇ ବସିକି ତେଲ ଦେଇ ଦେଇଥିଲି, ତେଲଟା ବି ଗରମ ହେଇଗଲାଣି। ଏବେ ଫୁଟଣ ଦେଇଦେବି। କଞ୍ଚା ଲଙ୍କା ପିଆଜ କାଟିକି ରଖିଛି, ଏବେ ଦେଇଦେବି। ପିଆଜକୁ ହାଲକା ଭାଜିବି, ବେଶୀ ଲାଲ କରିବିନି। ଏବେ ପରିବା ଦେଇଦେବି। ପରିବା ଦେହରେ ଲୁଣ ହଳଦୀ ସବୁ ଦେଇଦେଇଛି।
ଏବେ ଭଜାକୁ ଟିକେ ଟିକେ ଘୋଡ଼େଇ ଦେବି। ଭଜାଟା ତ ବସେଇ ଦେଇଥିଲି, ଦେଖିବା ତା ଅବସ୍ଥା କ'ଣ ହେଲାଣି। ପୋଟଳ ଭଜା ତ ଟିକେ ସମୟ ନେବ। ଭଜାଟା ହଉଥାଉ, କପଡ଼ା ଗୁଡ଼ା କ'ଣ ଶୁଖିଲାଣି ନେଇ ଆସେ। ଟିକେ ପରେ ଟିକେ ରହିକି ଖାଲି ମେଘ ଘୋଡ଼େଇ ଦେଉଛି, କିନ୍ତୁ ବର୍ଷାର କିଛି ଠିକଣା ନାହିଁ। ଏବେ ପୁରା କାଉଁଳି ଦେଲାଣି ପାଗଟା। ପଛକୁ ଏ କପଡ଼ା ଗୁଡ଼ା ଭାଙ୍ଗିବେ, ଏବେ ଭାଙ୍ଗିବିନି। ଏସବୁ କାମ ଗୁଡ଼ା ହେଉଛି 4ଟା ବେଳ କାମ। ଇଏ ବୋଧେ ଆସିଗଲେଣି, ଆସିଗଲା ବୋଧେ ସାର୍। ଖରା ତେଜ ହଉନି, କିନ୍ତୁ ଗୁଳୁଗୁଳି ହଉଛି ନା। ଏ ଗାଡ଼ିର ଅବସ୍ଥା ନାହିଁ, ତାକୁ ଟିକେ ସର୍ଭିସିଂ କରିବାକୁ ପଡ଼ିବ।
ତକିଆ ଖୋଳ।
ହଁ, ଏଇଟା ଗୋଲ ତକିଆ। ଗୋଲ ତକିଆର ଖୋଳ ଗୁଡ଼ାକ ସବୁ ନଷ୍ଟ ହେଇଯାଇଥିଲା, କହିଥିଲି ଆଣିବା ପାଇଁ, ନେଇକି ଆସିଛନ୍ତି। ଭଲ ଲାଗୁଛି ପ୍ରିଣ୍ଟ ନା? ଭଲ ଲାଗୁଛି।
ହଁ, ଭଲ।
ଭଜାଟା ତ ହେଇଗଲାଣି, ଆଉ ଟିକେ ଲାଲ ଲାଲ ହେଲେ ବନ୍ଦ କରିଦେବି। ପୋଟଳ ଭଜାଟା ଟିକେ କୁଡ଼କୁଡ଼ ହେଲେ ବେଶୀ ଭଲ ଲାଗିବ। ସେ କପଡ଼ା ଗୁଡ଼ା ତ ସବୁ ଶୁଖି ଯାଇଥିଲା, ତୋଳି ଦେଇକି ବ୍ଲାଙ୍କେଟ୍ ଗୁଡ଼ା ବି ଶୁଖେଇ ଦେଇଛି। ମାନେ କି ଦିନ ହେଲା, ଶୀତ ଦିନରେ ଘୋଡ଼େଇ ହେଉଥିଲେ, ଏବେ ଏସି ଚକରେ ଖରା ଦିନ ବି ବ୍ଲାଙ୍କେଟ୍ ଘୋଡ଼ା ହେଉଛି। ଭଜା ତ ହେଇଯାଇଥିଲା, ବନ୍ଦ କରିଦେଇକି ଏବେ ରୁଟି କରିବାକୁ ପଳେଇ ଆସିଛି। ରୁଟିଟା ହେଇଗଲେ ରୋଷେଇ ସରିଯିବ। ପ୍ରଥମ ରୁଟି ଦୁଇଟା ଗାଈର କରିବି, ତାପରେ ଆମମାନଙ୍କ ପାଇଁ ରୁଟି କରିବି। ରୋଷେଇବାସ ସବୁ ସରିଗଲା, ଖାଇବା ପାଇଁ ସବୁ ବଢ଼ାବଢ଼ି ବି କରିଦେଇଛି। ଲଞ୍ଚ ପ୍ଲେଟ୍ଟା ଆପଣମାନଙ୍କୁ ଟିକେ ପାଖରୁ ଦେଖାଇ ଦେଉଛି। ରୁଟି, ମିଠା, ଆଳୁ ପୋଟଳ ଭଜା, ଗ୍ରୀନ୍ ସାଲାଡ଼, ମଞ୍ଚୁରିଆନ୍, ଏଟା ହେଉଛି ଦାଲ ଫ୍ରାଏ। ଏଟା ହେଲା କମ୍ପ୍ଲିଟ୍ ଲଞ୍ଚ ମେନୁ ଆଜିର। ଏମାନେ ତ ତାଙ୍କ ଖାଇବା ଆରମ୍ଭ କରିଦେଲେଣି। ଆଜି କିନ୍ତୁ ମୁଁ ଏଙ୍କ ସାଙ୍ଗରେ ଜଏନ୍ କରିପାରିବିନି, କାରଣ ରୁଟି ଆଉ ରୁଟି ଗୋଟେ ଗୋଟେ ଗରମ ଗରମ କରିକି ଦେଲେ ହିଁ ଏମାନେ ଖାଇବେ। କରିକି ରଖିଦେଲେ ବି ଖାଇବେ, କିନ୍ତୁ ଏବେ କ'ଣ ଗରମ ଗରମ କରିକି ଦେଲେ ଗୋଟେରୁ ଦୁଇଟା ଖାଇବେ। ଛୁଆ ଆଉ ସ୍ୱାମୀ ଟିକେ ଅଧିକା ଖାଇଲେ ଭଲ ଲାଗେ। ନିଅ, ତମମାନଙ୍କର ଗରମ ଗରମ ରୁଟି ଆସିଗଲା। ରୁଟି ତ କରିସାରିଲିଣି, ଏଠି ସ୍ଲାବ୍ ବି କ୍ଲିନ୍ କରିସାରିଲିଣି। ସେମାନେ ତ ତାଙ୍କର ଖାଇସାରିଲେଣି। ମୁଁ ଏବେ ଖାଇବିନି, ଟିକେ ବସିବି, ତାପରେ ଖାଇବି। ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା।
ଅସୁବିଧା ତ ରହୁଛି ସମସ୍ତଙ୍କର ସୁବିଧା।
କ'ଣ କରୁଛ ତମମାନେ ସବୁ?
ଆରାମ କରୁଛୁ।
ଆମେ ଚିଲ୍ ମାରୁଛୁ।
ଚିଲ୍ କରୁଛନ୍ତି ସେମାନେ, ଚିଲ୍ କରୁଛନ୍ତି। ଏବେ ତ 3ଟା ହେଇଗଲାଣି, 3ଟା, ହଁ, 3ଟା 10 ହେଇଗଲାଣି। 3:30, 3:40 ବେଳକୁ ପୁଅ ତା କ୍ଲାସ୍ ପାଇଁ ବାହାରିବ। ପାଣି ବୋତଲ ରଖିଛୁ?
ରଖିଲି।
ତମର କ'ଣ ସବୁଦିନ ଗୋଟେ ଗଞ୍ଜି ପିନ୍ଧିକି ଯିବ?
ଭାବୁଛି ଆଉ ଗୋଟେ ନେଇ ଆସିବି।
ମାନେ ସେ କୋଚିଂ ରହିଯିବ ଗଞ୍ଜିଟା, ସେଇଟା ହିଁ ସେମାନେ ଯୋଉଟା ଦେଇଛନ୍ତି, ମାନେ ଆଉ ଚେଞ୍ଜ କରିପାରିବୁନି ନା?
କୋଚିଂ ଗଲେ ଏଇଟା ପିନ୍ଧିବି।
ଭଲ ହେଇଛି ଗୋଟେ ପ୍ରକାର। ପୁଅ ଏବେ ବାହାରିଲାଣି, ତା କ୍ଲାସ୍ ଟାଇମ୍ ହେଇଗଲାଣି। ଦେଖିକି ଆରାମସେ ଯିବୁ।
ଭାବିଲି ବୋଧେ ବର୍ଷା ହେବ, ଗଛରେ ଆଉ ପାଣି ଦେବାକୁ ପଡ଼ିବନି। ଦେଖିଲା ବେଳକୁ ବର୍ଷା ହେଲାନି, ସେଇଥିପାଇଁ ଏବେ ପାଣି ଦେଉଛି ଗଛ ଗୁଡ଼ାକରେ। ଗଛ ସବୁରେ ପାଣି ଦେଇକି ଆସିଗଲି। ଏବେ ଘର ଝାଡ଼ୁ କରିବି। ଏବେ ତ ସନ୍ଧ୍ୟା 5ଟା ବାଜିଗଲାଣି। ଆଉ ଭିଡ଼ିଓଟିକୁ ଆଗକୁ ଲମ୍ବା ନ କରିକି ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।